ଭିଡ଼ିଓକୁ ଦେଖି ଆପଣ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି କି? ହଁ, ଏହି ମଣିଷ ଜଣକ ହେଉଛନ୍ତି ବଲିଉଡର ଶାନ୍ ଭାଇଜାନ ସଲମାନ ଖାନ, ଯାହାଙ୍କ ଫିଟନେସ୍, ସ୍ୱାଗ ଓ ସ୍କ୍ରିନ୍ ପ୍ରେଜେନ୍ସ 3 ଦଶନ୍ଧି ଧରି କୋଟି କୋଟି ପ୍ରଶଂସକଙ୍କୁ ଦିୱାନା କରି ରଖିଛି। କିନ୍ତୁ ଏବେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇଛି। କେହି କହୁଛନ୍ତି ସଲମାନଙ୍କ ଓଜନ ଅନେକ କମିଯାଇଛି ତ ଆଉ କେହି କହୁଛନ୍ତି ତାଙ୍କ ମୁହଁରେ ପୂର୍ବ ଭଳି ଚମକ ନାହିଁ। ମୁମ୍ବାଇରେ ଆୟୋଜିତ ଏକ ସ୍ଲମ୍ ରିହାବିଲିଟେସନ୍ ଅଥରିଟି କାର୍ଯ୍ୟକ୍ରମରେ ସଲମାନ ଖାନ ଯୋଗ ଦେଇଥିଲେ। କିନ୍ତୁ କାର୍ଯ୍ୟକ୍ରମଠାରୁ ଅଧିକ ଚର୍ଚ୍ଚାରେ ରହିଛି ତାଙ୍କ ବଦଳି ଯାଇଥିବା ରୂପରଙ୍ଗ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ସଲମାନଙ୍କ ଓଜନ ପୂର୍ବ ଅପେକ୍ଷା ବହୁତ କମି ଯାଇଥିବା ଦେଖାଯାଉଛି। ଫ୍ୟାନ୍ସମାନେ ଦାବି କରିଛନ୍ତି, ମୁହଁରେ ପୂର୍ବ ଭଳି ଚମକ ନାହିଁ, ଚେହେରା ଥକ୍କା ଆଉ ରୁଗ୍ଣ ଲାଗୁଛି। ଭାଇରାଲ ଭିଡ଼ିଓ ଦେଖି ଅନେକ ଫ୍ୟାନ୍ସ ଏ କ'ଣ ସଲମାନ ଖାନ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଭିଡ଼ିଓରେ ସଲମାନ ବେଜ୍ ରଙ୍ଗର ସାର୍ଟ, ଖାକି କ୍ୟାପ୍ ଓ ପାଖରେ ବହୁ ପୁରୁଣା ବଡିଗାର୍ଡ ସେରା ସହିତ ନଜର ଆସିଥିଲେ। କିନ୍ତୁ କମିଯାଇଥିବା ଓଜନ ଓ ବୟସର ସ୍ପଷ୍ଟ ଛାପ ତାଙ୍କୁ ପ୍ରଥମ ନଜରରେ ଅଚିହ୍ନା କରାଇ ଦେଇଥିଲା, ଯାହାକୁ ନେଇ ସୋଶାଲ ମିଡିଆରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। କେହି କେହି ସଲମାନ ଅସୁସ୍ଥ ବୋଲି ପ୍ରଶ୍ନ କରିଥିବା ବେଳେ କେହି ତାଙ୍କ ପୂର୍ବରୁ ଥିବା ଟ୍ରାଇଜେମିନାଲ ନ୍ୟୁରାଲଜିଆ, ବ୍ରେନ୍ ଆନ୍ୟୁରିଜିମ୍ ଓ ସର୍ଜରୀକୁ ମନେ ପକାଇ ଚିନ୍ତା ପ୍ରକାଶ କରିଛନ୍ତି। ଆଉ କେହି କେହି ଏମିତି ବି ଦାବି କରିଛନ୍ତି ଯେ ସଲମାନ ନିଜ ବଡି ଡବଲ ବ୍ୟବହାର କରୁଛନ୍ତି। ତେବେ ଅନ୍ୟପଟେ ଅନେକ ଫ୍ୟାନ୍ ସଲମାନଙ୍କ ସମର୍ଥନରେ ବାହାରି ଆସିଛନ୍ତି। ସେମାନଙ୍କ କହିବା କଥା, ସଲମାନଙ୍କୁ 60 ବର୍ଷ ହେଲାଣି, ବୟସ ବଢ଼ିଲେ ଚେହେରା ବଦଳିବା ସ୍ୱାଭାବିକ। ପ୍ରତ୍ୟେକ ମଣିଷ ବୃଦ୍ଧ ହୁଅନ୍ତି, ଏଥିରେ ଅଯଥା ରୋଗ ଖୋଜିବା ଠିକ୍ ନୁହେଁ। କିଛି ଲୋକ ଧର୍ମେନ୍ଦ୍ରଙ୍କ ଉଦାହରଣ ଦେଇ ବୟସର ଏହି ସାଇକେଲକୁ ସମ୍ମାନ କରାଯିବା ଉଚିତ ବୋଲି ମତ ରଖିଛନ୍ତି। ତେବେ ଏହି ସବୁ ଚର୍ଚ୍ଚା ଭିତରେ ସଲମାନ ଖାନ କିମ୍ବା ତାଙ୍କ ଟିମ୍ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କୌଣସି ଆଧିକାରିକ ବୟାନ ଆସିନାହିଁ। ତେବେ ଯଦି କର୍ମକ୍ଷେତ୍ରରେ ଦେଖିବା, ତେବେ ସଲମାନଙ୍କୁ କାମରେ କୌଣସି ଫୁର୍ସତ ନାହିଁ। ତାଙ୍କ ନୂଆ ସିନେମା ମାତୃଭୂମି ସହ ବଂଶୀ ପୈଡିପଲ୍ଲୀଙ୍କ ବହୁଭାଷୀ ଫିଲ୍ମ ଏବଂ ବହୁ ପ୍ରତୀକ୍ଷିତ କିକ୍ 2 ଭଳି ବଡ଼ ପ୍ରକଳ୍ପରେ ସଲମାନ ଏବେ ବ୍ୟସ୍ତ ଅଛନ୍ତି। ତେବେ ବାସ୍ତବରେ ଏହା ସିନେମା ପାଇଁ ସଲମାନଙ୍କ କେବଳ ବଦଳିଥିବା ଲୁକ୍ ନା ଭାଇଜାନଙ୍କ ସ୍ୱାସ୍ଥ୍ୟକୁ ନେଇ ସତରେ କିଛି ଚିନ୍ତାର କାରଣ ରହିଛି, ତାହାର ଉତ୍ତର ତ ସମୟ ହିଁ ଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।